42 ମୌଜା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। 42 ମୌଜା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ କଳପଡ଼ା ପଞ୍ଚାୟତସ୍ଥିତ ମାନ୍ୟବର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ର କର ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ବୈଷ୍ଣବ ଶରଣ ସାମଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବାବାଚରଣ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ପ୍ରକାଶକ ଦୁର୍ଗାଚରଣ ଷଡ଼ଙ୍ଗୀ, ଗାଳ୍ପିକ କ୍ଷୀରୋଦ କୁମାର ଦାସ, ସଂଳାପ ଲେଖକ ଚନ୍ଦ୍ରକାନ୍ତ ପଣ୍ଡା, ଡକ୍ଟର ଅଭୟ କୁମାର ରାଉତ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ବରିଷ୍ଠ ସାମ୍ବାଦିକ ଡକ୍ଟର ଚିତ୍ତରଞ୍ଜନ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦିକା ଡକ୍ଟର ବନପ୍ରଭା ପରିଡ଼ା ବିବରଣୀ ପଠନ କରିଥିଲେ। କବି ବିଳାସ ଚନ୍ଦ୍ର ବେହେରାଙ୍କର ରଚିତ ପୁସ୍ତକ ଜୀବନ ଚମ୍ପୁ ଉନ୍ମୋଚିତ ହୋଇଥିଲା। ସଭାରେ କବି ସୁଦାମ ଚରଣ ବେହେରା, ଅଶୋକ କୁମାର ପତି, କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ, ଲେଖକ ହର୍ଷବର୍ଦ୍ଧନ ପତି OAS 1, doctor Prabina Priyadarshini Behera OFS, doctor Sasmita Bhoi, ନାଟ୍ୟ ନିର୍ଦ୍ଦେଶକ ସମରେନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ ଗାଳ୍ପିକ କ୍ଷୀରୋଦ କୁମାର ଦାସ ପୁସ୍ତକ ଉପରେ ଆଲୋଚନା କରିଥିଲେ। କବି ଜୟନ୍ତୀ ପତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନାଟ୍ୟକାର ସନ୍ତୋଷ କୁମାର ପତି ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅଭୟ କୁମାର ରାଉତ, ଡକ୍ଟର ଶେଖ କଲିମୁଲ୍ଲା, ସୁଖଦେବ ମହାରଣା, କାଳିନ୍ଦୀଚରଣ ସେନାପତି, ଶରତ କୁମାର ରାୟ, ଛବିରାଣୀ ପତି, ବୁଲେଇ ବେହେରା, ସରୋଜ ନଳିନୀ ପରିଜା, ସେବତୀ ବେହେରା, ପ୍ରଫୁଲ୍ଲ କୁମାର ମହାପାତ୍ର, ଜୟକୃଷ୍ଣ ନାୟକ, ଲିତେଶ ବେହେରା, ବିକ୍ରମ କେଶରୀ ଆଚାର୍ଯ୍ୟ, ଗଣେଶ୍ୱର ଦାସ, ଗୀତାଞ୍ଜଳି ପୃଷ୍ଟି, ଆଲୋକ କୁମାର ପତି, ରତ୍ନମଞ୍ଜରୀ ପଣ୍ଡା, ଖଲିକୁଦ ଜମାନ ଖାଁ, ଯୁଧିଷ୍ଠିର ପତି, ଜଗଦୀଶ ତ୍ରିପାଠୀ, ନିରଞ୍ଜନ ବେହେରା, ଅଜୟ ବେହେରା, ରବୀନ୍ଦ୍ର ମହାନ୍ତି, ସୁରେନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର ସାହୁ, ନିରଞ୍ଜନ ବେହେରା, ପ୍ରଦୀପ୍ତ କୁମାର ମହାପାତ୍ର, ଧୀରେନ୍ଦ୍ର ବେହେରା, ସଂଗ୍ରାମ କେଶରୀ ପତି, ରଘୁନାଥ ଦାସ, ଅଶୋକ କୁମାର ଦାସ, ଦେବେନ୍ଦ୍ର ସେନାପତି, ମହେଶ୍ୱର ବେହେରା, କେଳୁଚରଣ ବେହେରା, ଦେବେନ୍ଦ୍ର ବାରିକ, ମିର୍ଜା ହିମାୟତ ବେଗ, ପ୍ରକାଶ ଚୌଧୁରୀ, ଦଲେଶ୍ୱର ଦାସ, ଦେବେନ୍ଦ୍ର ବେହେରା ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ।
ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆମେ ସମସ୍ତେ ଭଗବାନଙ୍କ ପାଖରେ ପହଞ୍ଚିଯିବା ଏବଂ ପ୍ରାର୍ଥନା କରିବା। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ସୁପ୍ରଭାତ ନମସ୍ତୁତେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନହରି। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଭ ଚତୁରଗ ଦକ୍ଷିଣା ବର୍ତ୍ତମନି ଦିବ୍ୟସ୍ତି ପୂର୍ଣ୍ଣ କୁମ୍ଭ ଦ୍ୱିଜନୀପଗଣିକା ପୁଷ୍ପମାଳା ପତା।
ଅନୁଷ୍ଠାନର ଗୋଟେ ବାହାରିବ ଦଶହରାକୁ, ସେଥିରେ ଏସବୁ ସ୍ଥାନ ପାଇବ। ବର୍ତ୍ତମାନ ଆମର ସମ୍ପାଦିକା ମହୋଦୟ, ତାଙ୍କୁ ଅନୁରୋଧ କରିବି, ସେ କେଉଁମାନେ କବିତା ଦେଇଛନ୍ତି ତାଙ୍କ ନାଁ ପଢ଼େଇବେ। ମୋର ସଭାପତି ବକ୍ତବ୍ୟ ମୁଁ ତ ଆଉ ସମୟ ନାହିଁ ଦେବା ପାଇଁ। ମୁଁ ଖାଲି ଆମର ପ୍ରତିଥଯଶା କବି ଯାହାଙ୍କର ମୁଁ ଦର୍ଶନର ସୁଯୋଗ ପାଇଥିଲି, ତାଙ୍କର ଛୋଟ ମୋର ଗାଁଟିର ଗୋଟିଏ କଥା, ମାଟିର ସେଇ ସରଗ ମୋର, ଯେଉଁଠି ଅଛି ମୋ ଷଠି ଘର, ଜଳିବ ପୁଣି ଯୋଉଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଏଇ 42 ମୌଜା ମୋ ଜନ୍ମସ୍ଥାନ, ଏଇଠି ମୋର ଷଠି ଘର ଅଛି। ଏଇ ମାଟିକି ଭୁଲିବାର ନାହିଁ। ଏଇ ମାଟି ମୋତେ ପାଣି ପବନ କରି ଆଜି ବଡ଼ କରିଛି। ଏଇ ମାଟି, ଏଇ ଅନୁଷ୍ଠାନ, ଏହା କାଳଜୟୀ ହଉ। ଅତିଥିମାନେ ଏହାକୁ ଆଶୀର୍ବାଦ।